ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ରାୟଗଡ଼ା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘର ସେବା ସପ୍ତାହ ପାଳନ। ରାୟଗଡ଼ା ନଗରଠାରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ସେବା ସପ୍ତାହର ଶୁଭାରମ୍ଭ ହୋଇଯାଇଅଛି। ସୂଚନା ଅନୁସାରେ ଏହି ସେବା ସପ୍ତାହ 7 ଦିନ ଧରି ରାୟଗଡ଼ା ନଗରରେ ଚାଲୁ ରହିବ। ସେବା ହିଁ ପରମ ଧର୍ମ ବାର୍ତ୍ତା ନେଇ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ସେବା ଭାବନା ଜାତ କରିବା ଉଦ୍ଦେଶ୍ୟରେ ଏହି ସେବା ସପ୍ତାହ ପାଳନ କରାଯାଉଥିବା ନଗର କାର୍ଯ୍ୟବାହ ବିଦ୍ୟାଭୂଷଣ ପଣ୍ଡା ସୂଚନା ଦେଇଛନ୍ତି। ତେବେ ସେବା ସପ୍ତାହ ପାଳନ ଅବସରରେ 25 ତାରିଖରେ ନଗରର ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଏବଂ ଚତୁଃପାର୍ଶ୍ୱକୁ ସଫାସୁତୁରା କରି ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ତେବେ ଏହି 7 ଦିନ ଧରି ହେବାକୁ ଥିବା ସେବା ସପ୍ତାହରେ ସ୍ୱଚ୍ଛତା, ରୋଗୀଙ୍କୁ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ, ପ୍ରକୃତି ବନ୍ଦନ, ମାଗଣା ରକ୍ତ ପରୀକ୍ଷଣ ଓ ଚିହ୍ନଟ, ମାଗଣା ସ୍ୱାସ୍ଥ୍ୟ ଶିବିର ଭଳି ଅନେକ ସେବା କାର୍ଯ୍ୟକ୍ରମ କରାଯିବ। ତେବେ ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶ୍ୟାମ କୁମାର ଦାସ, ପ୍ରମୋଦ ମହାନ୍ତି, ଯୋଗେଶ୍ୱର ଦାସ, ଗଣେଶ କୁମାର ସାହୁ, ଆନନ୍ଦ ରାଉଳ, ଦୁର୍ଗା ମାଧବ ଘୋଷ, ପ୍ରଶାନ୍ତ କୁମାର ଦାସ, ଅଜୟ ବିଶ୍ୱଶର୍ମା, ସିକନ୍ଦର ମେଲକା, ଶ୍ରୀନିବାସ ସାହୁ, ଗଣେଶ ବେହେରା, ଏମ୍ ବିଦ୍ୟାସାଗର, ଶଶିଭୂଷଣ ହୋତା, ମାଲେଶ୍ୱର ରାଓ, ସୋମନାଥ ପାଣିଗ୍ରାହୀ, ରାଜେଶ କୁମାର ପାଣିଗ୍ରାହୀ, ମନୋଜ କୁମାର ଗୌଡ଼ଙ୍କ ସହ ପ୍ରମୁଖ ସ୍ୱୟଂସେବକ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।